ଆଗାମୀ କିଛି ବର୍ଷରେ the next manufacturing hub of the world ହେବାକୁ ଯାଉଛି ଇଣ୍ଡିଆ। ଆଉ ଇକୋନୋମିକ୍ର ସୁପର ପାୱାରକୁ ଭାରତ ନିଜ ହାତ ମୁଠାକୁ ଆଣିପାରେ, ଜଷ୍ଟ ଲାଇକ୍ ଚାଇନା ବା ତାଠାରୁ ବି ଅଧିକା, କାରଣ ଇଣ୍ଡିଆ ଡେମୋକ୍ରାଟିକ୍ ଦେଶ ଅଟେ। ତେବେ ଆମ ଭାରତର ଭବିଷ୍ୟତ ବହୁତ ଉଜ୍ଜଳ ହେବାକୁ ଯାଉଛି ବନ୍ଧୁ। ଏହା କୌଣସି ସ୍ୱପ୍ନ ନୁହେଁ। ଆଗାମୀ ଭବିଷ୍ୟତ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଖୁସିର ଦିନ ହିଁ ଆଣିବ। ଆଉ ଯେବେ ଭାରତ ପ୍ରଗତି କରୁଥିବ, ଆମେମାନେ ସମସ୍ତେ ଗର୍ବରେ କହିବା, ହଁ, ଆମେ ଭାରତୀୟ। ଏବେ ଆପଣ ଜାଣିବାକୁ ଇଚ୍ଛା କରୁଥିବେ କେମିତି ଆମେ ସେହି ସ୍ଥାନରେ ପହଞ୍ଚିବା ଆଉ ଆମମାନଙ୍କୁ କ'ଣ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ଯେଉଁଠି ଆଜି ଚାଇନା ଠିଆ ହୋଇଛି, କାଲି ଆମ ଭାରତ ସେଇ ଜାଗାରେ ଠିଆ ହେବ। ସେତେବେଳେ ଚାଇନା ତଳକୁ ଖସି ଚାଲିବ ଆଉ ଭାରତ ଶିଖର ଛୁଉଁଥିବ। ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ବର୍ଷ ସବୁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ପୁରା ୱାର୍ଲଡ ଇକୋନୋମି ପାଇଁ। ଯେମିତି ଆମେ ଦେଖୁଛେ, ଆଜି ସବୁ ପାୱାରଫୁଲ୍ କଣ୍ଟ୍ରିଜ୍ ଚାଇନା ଉପରୁ ଭରସା ହିଁ ଉଠାଇ ସାରିଲେଣି। ସମସ୍ତେ ରାଣ ଖାଇସାରିଛନ୍ତି ଆଉ ଚାଇନା ଉପରେ ବିଶ୍ୱାସ ନ କରିବା ପାଇଁ। ପ୍ରତିଥର ଜୀବନ ନେବା ଭଳି ରୋଗ ତିଆରି କରୁଛି ଏଇ ଚାଇନା। ଚାଇନାର ଫୋକସ୍ କେବଳ ପଇସା କମେଇବ। ନିଜ ଦେଶର ସ୍ୱାର୍ଥ ହିଁ ଚାଇନା ପାଇଁ ସବୁଠୁ ବଡ଼। ହେଲେ ଏବେ ଚାଇନାର ସବୁ ଚାଲକୁ ମାତ୍ ଦେବେ ଅନ୍ୟ ଦେଶ, ଭାରତ ବି। ଚାଇନାର ପୁରା ଖେଳ ବଦଳିବାକୁ ଯାଉଛି। ଚାଇନା ନିଜ ଆଖିରେ ଦେଖିବ ଏକ ନୂଆ ପାୱାର ହାଉସ୍ ଏବଂ ତାହା ରହିବ ଭାରତ। ହେଲେ ଦର୍ଶକ ବନ୍ଧୁ, ଏସବୁ ଶୁଣିବାକୁ ଯେତିକି ଭଲ ଲାଗୁଛି, ସହଜ ଲାଗୁଛି, ପ୍ରକୃତରେ ଏହା କାର୍ଯ୍ୟକାରୀ ହେବା ବହୁତ କଷ୍ଟ। କିନ୍ତୁ କିଛି କିଛି କାମ ଆମେମାନେ ନିଜେ କରିପାରିବା। ତା ପୂର୍ବରୁ ଆମକୁ ଚାଇନା ଠାରୁ କିଛି ବି ଶିଖି ନେବାକୁ ପଡ଼ିବ। କେମିତି ଚାଇନା ଏ ଜାଗାରେ ପହଞ୍ଚିଲା, କ'ଣ ଚାଇନାର ଇତିହାସ, ସଂକ୍ଷେପରେ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କୁ କହିଦେଉଛି। 1970 ମସିହାର ଚାଇନାକୁ ଦେଖନ୍ତୁ। ଏହି ସମୟରେ ଚାଇନା କମ୍ୟୁନିଷ୍ଟ ଇକୋନୋମିକ୍ ପଲିସିକୁ କ୍ୟାପିଟାଲିଜମ ଇକୋନୋମିକରେ ବଦଳାଇବାକୁ ପ୍ରୟାସ ଆରମ୍ଭ କଲା। ଚାଇନା ଫରେନ୍ କମ୍ପାନିଜ୍ ମାନଙ୍କୁ ନିଜ ଦେଶରେ ଇନଭେଷ୍ଟ କରିବାକୁ ପ୍ରସ୍ତାବ ଦେଲା। 1980 ମସିହା ବେଳକୁ ଚାଇନାରେ ବଡ଼ ବଡ଼ ଫ୍ୟାକ୍ଟ୍ରି ପଡ଼ିସାରିଥିଲା। ବିଭିନ୍ନ କମ୍ପାନୀ ନିଜ ନିଜ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର ଆରମ୍ଭ କରିଦେଲେ। ସବୁଠୁ ଫାଇଦା ହେଲା, ଶସ୍ତାରେ ନିଜ ଲୋକଙ୍କୁ କାମ କରାଇଲା ଚାଇନା। ଆକାଶ ଛୁଆଁ ଦରରେ ଜିନିଷ ସବୁ ରପ୍ତାନୀ କଲା। ଟ୍ୟାକ୍ସରୁ ହିଁ ଫାଇଦା ଉଠାଇ ନେଲା ଆଉ ଚାଇନା ବନିଗଲା ବହୁତ ଗୁଡ଼ିଏ ବିଦେଶୀ କମ୍ପାନୀଙ୍କ ମ୍ୟାନୁଫ୍ୟାକ୍ଚରର ଅଡ୍ଡା। ଆପଣ ନୋଟିସ୍ କରିଥିବେ, ସବୁକିଛି ଜିନିଷ ଉପରେ ଲେଖାଯାଇଥାଏ ମେଡ୍ ଇନ୍ ଚାଇନା। ଏମିତି କାହିଁକି ଜାଣିଛନ୍ତି? ନିଜ ଶସ୍ତା ଜିନିଷ ପାଇଁ। ମୋବାଇଲ ଫୋନ୍ ହେଉ ଅବା ରୋଷେଇ ଘରର ସାମଗ୍ରୀ କିମ୍ବା ଭଳିକି ଭଳି ଲାଇଟ୍ସ ହେଉ ଅବା ଡ୍ରେସ୍, ସବୁକିଛି ଏତେ ଶସ୍ତା ଯେ କୌଣସି କମ୍ପାନୀ ଏତେ ଶସ୍ତା ଜିନିଷ ତିଆରି କରିବା ପାଇଁ କମ୍ପିଟିସନ୍ କରିବା କାଠିକର ପାଠ ହେଲା। ତେଣୁ ତାର ଫାଇଦା ଉଠାଇ ନେଲା ଚାଇନା ଆଉ ଏଭଳି ଶସ୍ତା ପ୍ରଡକ୍ଟସ୍ ତିଆରି କରି ସବୁ ମାର୍କେଟରେ ନିଜର ଦବଦବା ବଜାୟ ରଖିଲା ଆଉ ବନିଗଲା ଦୁନିଆର ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମିକ୍ ଦେଶ। ୟୁଏସ୍ଏ ସହ କଡ଼ା ଟକ୍କର ଦେଇ ଚାଲିଲା ଚାଇନା। ଏବେ ଏହି ମହାମାରୀ ବଡ଼ ବଡ଼ ଦେଶକୁ ବହୁତ କିଛି ଶିକ୍ଷା ଦେଇଛି। ଲକଡାଉନରେ ଷ୍ଟକ୍ ଜିନିଷ ସରିବାକୁ ଲାଗିଲା। ଚାଇନାରୁ ଜିନିଷ ଆସିବା ବନ୍ଦ ବି ହେଲା। ପ୍ରତ୍ୟେକ ଦେଶ ନିଜ ନିଜ ଅତ୍ୟାବଶ୍ୟକୀୟ ସାମଗ୍ରୀ ନିଜେ ତିଆରି କରିବାକୁ ଲାଗିଲେ। ଆଶ୍ଚର୍ଯ୍ୟ ଲାଗୁଛି ନା? ଆମେମାନେ ବି ପିପିଇ କିଟ୍ ପାଇଁ ଚାଇନା ଉପରେ ନିର୍ଭର କରୁଥିଲେ। ଏବେ କିନ୍ତୁ ଆମେ ତିଆରି କରି ଅନ୍ୟ ଦେଶକୁ ଯୋଗାଇବା ପାଇଁ ସମର୍ଥ ରଖୁଛେ। ଏବେ ସବୁ ଦେଶ ଆଖିରୁ ପଟି ହଟି ଯାଇଛି। ସମସ୍ତେ ଚିନ୍ତା କରିସାରିଲେଣି, ସେମାନେ ନିଜ ପଇସା ଗୋଟିଏ ଦେଶରେ ହିଁ ଅନ୍ଧ ଭଳି ନିବେଶ କରିସାରିଛନ୍ତି, ଯାହାର ରିଟର୍ଣ୍ଣ ଜିରୋ। ଏବେ ବୁଝିଗଲେ ସମସ୍ତେ, ଆମେ ଚୀନ ମାଲ କାହିଁକି କିଣିବା, ଯାହା 3 ମାସରୁ ଅଧିକା ସମୟ କେବେ ବି ଚାଲେ ନାହିଁ। ଭାରତ ଓ ଚାଇନାରେ ବହୁତ କିଛି ସମାନତା ଦେଖିବାକୁ ମିଳୁଛି। ତେଣୁ କାନ୍ଧକୁ କାନ୍ଧ ଟକ୍କର କରିବା ପାଇଁ ଭାରତ ଏବେ ପ୍ରସ୍ତୁତ ହୋଇସାରିଛି। ଦୁଇ ଦେଶର ଜନସଂଖ୍ୟା ୱାର୍ଲଡରେ ସର୍ବାଧିକ। 1980 ଏଗ୍ରିକଲଚର ଡମିନେଟେଡ୍ ଥିଲା ଚାଇନା, ଯାହା ଆଜି ଭାରତର ଅବସ୍ଥା। ଭାରତ second largest cellphone manufacturer ଅଟେ। ଆମ ପାଖରେ 45% ଚାଷ ଜମି ବି ରହିଛି। ଆମେ କିନ୍ତୁ ସର୍ଭିସରେ ନିଜ ଇକୋନୋମିକକୁ ସଜାଡ଼ି ରଖିଛେ। ଯଦି ଏଗ୍ରିକଲଚରକୁ ଆହୁରି ମଜବୁତ କରାଯିବ, ତେବେ ଆମେ ଶୀଘ୍ର, ଅତି ଶୀଘ୍ର ଉପରକୁ ଉଠିବା ଆଉ ଆମ ଇକୋନୋମିକ୍ ପିକ୍ରେ ରହିବ। 2014 ପରେ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା 266ଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭାରତରେ ଖୋଲି ସାରିଛି। 82% ମୋବାଇଲ ଭାରତୀୟ ବ୍ୟବହାର କରୁଛନ୍ତି, ଯାହା ମେଡ୍ ଇନ୍ ଇଣ୍ଡିଆ ରହିଛି। ବଡ଼ ବଡ଼ କମ୍ପାନୀ ଇଣ୍ଡିଆକୁ ନିଜ ମ୍ୟାନୁଫ୍ୟାକ୍ଚରିଂ ଅଡ୍ଡା ବନେଇ ସାରିଲେଣି। ହଁ, ଆମ ଶ୍ରମିକଙ୍କୁ କମ୍ ପାରିଶ୍ରମିକରେ କାମ କରିବାକୁ ପଡ଼ୁଛି, ହେଲେ ଆଗକୁ ନୂଆ ନୂଆ କମ୍ପାନୀ ଆସିଲେ ଲେବର ଚାର୍ଜ ବି ବଢ଼ିବ। ଭାରତରେ ଛୋଟ ଛୋଟ ବିଲ୍ଡିଂ ପାଇଁ ନଜର ଆସୁନି ଭାରତ। ଜାଣି ରଖନ୍ତୁ, ଯେଉଁଦିନ ଆମର ବିଲ୍ଡିଂ ବଢ଼ି ଚାଲିବ, ଆମ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେବ, ଆମେ କୋଉଠୁ ଯାଇ କୋଉଠି ପହଞ୍ଚିଯିବା। ତେବେ ଏବେ ପ୍ରଶ୍ନ ଉଠୁଛି, ସାଧାରଣ ମଣିଷଟିଏକୁ କ'ଣ କରିବାକୁ ପଡ଼ିବ ସେ ଜାଗାରେ ପହଞ୍ଚେଇବା ପାଇଁ ଭାରତକୁ? ଆମ ସମସ୍ତଙ୍କୁ ଗୋଟିଏ ଜିନିଷ ଉପରେ ନଜର ରଖିବାକୁ ପଡ଼ିବ। ଆମେ ଆମ ନିଜ ଦେଶକୁ ପ୍ରଥମେ ଭଲ ପାଇବା, ଆମ ଜିନିଷକୁ ଭଲ ପାଇବା, ଘର ଭଳି ରାସ୍ତାଘାଟ ଚାରିଆଡ଼ ସଫାସୁତୁରା ରଖିବା। ଭାବନ୍ତୁ, ଆମେ ଏବେ ଆଉ କାହାଠୁ ନଉନେ, ବରଂ ଆମେ ଅନ୍ୟମାନଙ୍କୁ ଦେବାରେ ବିଶ୍ୱାସ ରଖୁଛେ। ଆମେ ଏବେ ଦେବା ଶିଖି ଯାଇଛେ। ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଭାରତର ଆମେ ୟୁଥ୍। ୟୁଥ୍ ହିଁ ଚାହିଁଲେ ଭାରତ ସେ ଜାଗାରେ ପହଞ୍ଚିବ, ସେ ଶୀର୍ଷରେ ପହଞ୍ଚିବ ଯେଉଁଠି ଆଜି ଚାଇନା ରହିଛି ଏବଂ ନିଜକୁ ରାଜା ବୋଲି ଭାବି ନେଇଛି। ହେଲେ ବିଶ୍ୱ ଏବେ ଡୁପ୍ଲିକେଟ୍ ଉପରୁ ଭରସା ଉଠାଇ ଦେଇଛି, ଖୋଦ୍ ଖାଣ୍ଟି ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଇଛି ବିଶ୍ୱ। ଆଉ ସମସ୍ତଙ୍କ ନଜର ଏଇ ଖାଣ୍ଟି ଭାରତ, ଭାରତୀୟଙ୍କ ଉପରେ। ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଖୁବ୍ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଦେଶ ଓ ଦୁନିଆର ଅନ୍ୟାନ୍ୟ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।